ଖରାଦିନ ପାଇଁ ମୁଁ ନେଇ ଆସିଛି ଆଜି ଗୋଟିଏ ଦେଶୀ ସରବତ, ଯାହାକୁ ପିଇବା ମାତ୍ରେ ଶରୀରକୁ ମିଳିବ ତୁରନ୍ତ ଥଣ୍ଡା। ଘରେ ଯଦି ବାସ୍ ଭଜା ଚଣା ଅଛି, ତ ତାର ପାଉଡର ବନେଇ ନିଅନ୍ତୁ। ଆର ଏତେ ସାରା ହେଲ୍ଥ ବେନିଫିଟ୍ସ ଅଛି ଯେ ଆପଣ କାଉଣ୍ଟିଂ ବି କରିପାରିବେନି। ବହୁତ rich source of protein, iron, calcium and magnesium, fibre ଭରପୁର ରୂପରେ ଅଛି। ଆଣ୍ଡ ଏତେ ଜୋର ଯୋଉ ଗରମ ପଡ଼ିଛି, ତ ପେଟ ପାଇଁ ବହୁତ ଭଲ, ମାନେ ପୁରା ଥଣ୍ଡା କରିଦେବ। ଆଣ୍ଡ ଗରମରେ ଯେତେବେଳେ ନର୍ମାଲି ଆମକୁ ଭୋକ ହୁଏନି, ଲୋ ଏପିଟାଇଟ୍ ହୁଏ ଆଣ୍ଡ ଏନର୍ଜି ଡିପ୍ ହୁଏ, ଏଇଟା ଇଜିଲି ଡାଇଜେଷ୍ଟ ହେଇଥାଏ ଆଣ୍ଡ ଆପଣଙ୍କୁ ଗୋଟେ ଷ୍ଟେବଲ ଏନର୍ଜି ମିଳେ। ତ ଆଜି ଆମେ ଏଇ ଯୋଉ ସତୁ ବା ଯୋଉ ଭଜା ଚଣାକୁ ୟୁଜ୍ କରିକି ଗୋଟେ ବହୁତ ହି super healthy, a perfect summer cooler, a wholesome drink ଆମେ ପ୍ରିପେୟାର କରିବା। ଆଣ୍ଡ ଯେମିତି ମୁଁ କହିଲି, ଯାହାକୁ ପିଇବା ଦ୍ୱାରା ପେଟ ଥଣ୍ଡା ହବ ଆଣ୍ଡ ଭୋକରୁ ମଧ୍ୟ ରକ୍ଷା ହବ ଆଣ୍ଡ ଏନର୍ଜି ତ ଭରପୁର ମିଳିବ। ପ୍ରଥମେ ଏ ଭଜା ଚଣାର ପାଉଡରକୁ ଆମେ ଟିକେ ଷ୍ଟୋର କରିନେବା, ସୋ that ପୁରା ସମର ଆମର ମାନେ ଯେତେବେଳେ ବି ଚାହିଁବା ଆମେ ସତୁ ଡ୍ରିଙ୍କ ବନେଇ ପାରିବା। ନେକ୍ସଟ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାରରେ ମୁଠାଏ ଧଣିଆ ପତ୍ର, କିଛି ପୁଦିନା ପତ୍ର, ଦୁଇଟି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ କଞ୍ଚା ଆମ୍ବ, ତ ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି ଏମିତି କାଟିକି ଆ ଦେହରେ ଦେଇକି ମାନେ ଆର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ହେଇଗଲା ଆମର ମାନେ ଆମ୍ବ, ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ପୁଦିନାର ଗୋଟେ ଗ୍ରୀନ୍ ଚଟନି ପ୍ରସ୍ତୁତ ହେଇଗଲା। ତ ଡ୍ରିଙ୍କ ବନେଇବା ପାଇଁ ପ୍ରଥମେ ଗୋଟେ ଗ୍ଲାସରେ ଆମେ ଯୋଉ ସତୁ ବା ଯୋଉ ପାଉଡର ଆମେ ଚଣାର କରିଥିଲେ, ତ ସେଥିରୁ 2 ସ୍ପୁନ୍ ଦେବା। ଆଉ ତା ସହିତ ଯୋଉ ଗ୍ରୀନ୍ ଚଟନି ମୁଁ ବନେଇଥିଲି, ତ ସେଥିରୁ ଗୋଟେ ସ୍ପୁନ୍ ଦେବା। ଫ୍ରେଶ ଲେମନ ଜୁସ୍, ତା ସାଙ୍ଗରେ ପୁରା ପିଆଜକୁ ପୁରା ଚୁନ ଚୁନ କରି ପୁରା ଫାଇନ୍ ଚପ୍ କରିଦେଇଛି, ତ ସେଥିରୁ ଟିକେ ଦେଇଦେଉଛି। ଭଜା ଜିରା ଗୁଣ୍ଡ ଆଣ୍ଡ ବ୍ଲାକ୍ ସଲ୍ଟ ଅଳ୍ପ ଆଡ୍ କରିଦେଉଛି ଆଉ ନର୍ମାଲ ସଲ୍ଟ। ଆଉ ତାପରେ ଅଳ୍ପ ଟିକେ ଥଣ୍ଡା ପାଣି ଆଡ୍ କରିକି ଆମେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖିପାରୁଥିବେ, ବହୁତ ହି ପ୍ରୋଟିନ୍ ରିଚ୍ ମାନେ ସତୁର ଡ୍ରିଙ୍କ ଆମେ ବନଉଛେ, ଯାହାକୁ ପିଇବା ଦ୍ୱାରା ଆପଣ ପୁରା ମାନେ ଆକ୍ଟିଭ ଆଣ୍ଡ ଏନର୍ଜେଟିକ୍ ଫିଲ୍ କରିବେ throughout the day। And heat ପାଇଁ ଏଇଟା ବହୁତ ହି ଭଲ, ମାନେ ଶରୀରକୁ ଏକଦମ କୁଲ୍ ଡାଉନ୍ କରିଦେବ ଆଣ୍ଡ ପେଟ ମଧ୍ୟ ପୁରା ମାନେ ଫୁଲ୍ ଲାଗିବ। ଆଣ୍ଡ ଏଇଟା ଇଜିଲି ଡାଇଜେଷ୍ଟ ମଧ୍ୟ ହେଇଯାଏ ଆଣ୍ଡ ଆପଣଙ୍କୁ ଗୋଟେ ଷ୍ଟେବଲ ଏନର୍ଜି ମିଳିବ। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ କିଛି ଆଇସ୍ କ୍ୟୁବ୍ସ ଆଣ୍ଡ ଆଉ ଟିକେ ଥଣ୍ଡା ପାଣି ଆଡ୍ କରିଦେବା। ଆଣ୍ଡ ଲାଷ୍ଟଲି ଆମେ ଟିକେ ପୁଦିନା ପତ୍ର ଦେଇକି ୟାକୁ ଗାର୍ନିଶ କରିଦେବା। ରେଡି ହେଇଗଲା ଆପଣଙ୍କର ୱାଣ୍ଡରଫୁଲ, ହୋଲସମ୍, ସୁପର ହେଲ୍ଦି ସତୁ ସରବତ, ଯୋଉଟା କି ବହୁତ ସହଜରେ ଆଣ୍ଡ ଘରେ ଥିବା ଜିନିଷରେ ଆପଣ ପ୍ରସ୍ତୁତ କରିପାରିବେ। Stay safe during the heat wave and stay hydrated. ଧନ୍ୟବାଦ।